ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ତୃତୀୟତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଅର୍ଜୁନଙ୍କ ସାତୋଟି ପ୍ରଶ୍ନ ମଧ୍ୟରୁ ଭଗବାନ ପ୍ରଥମେ ବ୍ରହ୍ମ, ଅଧ୍ୟାତ୍ମ ଓ କର୍ମ ବିଷୟକ ତିନୋଟି ପ୍ରଶ୍ନର ଉତ୍ତର କ୍ରମଶଃ ସଂକ୍ଷେପରେ ଦେଉଛନ୍ତି। ମନ୍ତ୍ର: ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋଧ୍ୟାତ୍ମମୁଚ୍ୟତେ ଭୂତଭାବୋଦ୍ଭବକରୋ ବିସର୍ଗଃ କର୍ମ ସଂଗୀତଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ପରମ ଅକ୍ଷର ବ୍ରହ୍ମ ଅଟେ। ନିଜସ୍ୱରୂପ ଅର୍ଥାତ୍ ଜୀବାତ୍ମା ଅଧ୍ୟାତ୍ମ ନାମରେ କଥିତ ହୁଏ ତଥା ପ୍ରାଣୀମାନଙ୍କର ଉତ୍ପତ୍ତି ଓ ଅଭ୍ୟୁଦୟ କରୁଥିବା ବିସର୍ଗ ଅର୍ଥାତ୍ ତ୍ୟାଗକୁ କର୍ମ କୁହାଯାଏ। ପ୍ରଶ୍ନ: ପରମ ଅକ୍ଷର ବ୍ରହ୍ମ ଅଟେ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଅକ୍ଷର ସହିତ ପରମ ବିଶେଷଣ ଦେଇ ଭଗବାନ କହୁଛନ୍ତି ଯେ ସପ୍ତମ ଅଧ୍ୟାୟର 29 ଶ୍ଲୋକରେ ପ୍ରଯୁକ୍ତ ବ୍ରହ୍ମ ଶବ୍ଦ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ବାଚକ। ତାହା ବେଦ, ବ୍ରହ୍ମା ଓ ପ୍ରକୃତି ଆଦିର ବାଚକ ନୁହେଁ। ଯାହା ସବୁଠାରୁ ଶ୍ରେଷ୍ଠ ଓ ସୂକ୍ଷ୍ମ, ତାହାକୁ ପରମ କୁହାଯାଏ। ବ୍ରହ୍ମ ଓ ଅକ୍ଷର ନାମରେ ଯେଉଁସବୁ ତତ୍ତ୍ୱକୁ ନିର୍ଦ୍ଦେଶ କରାଯାଏ, ସେସବୁ ମଧ୍ୟରେ ଏକମାତ୍ର ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମା ହିଁ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ ଓ ପରମ ଅଟନ୍ତି। ଅତଏବ ପରମ ଅକ୍ଷର ଦ୍ୱାରା ଏଠାରେ ସେହି ପରମବ୍ରହ୍ମ ପରମାତ୍ମାଙ୍କୁ ହିଁ ଲକ୍ଷ୍ୟ କରାଯାଇଛି। ଏହି ପରମବ୍ରହ୍ମ ପରମାତ୍ମା ଓ ଭଗବାନ ବସ୍ତୁତଃ ଏକ ହିଁ ତତ୍ତ୍ୱ। ପ୍ରଶ୍ନ: ସ୍ୱଭାବକୁ ଅଧ୍ୟାତ୍ମ କୁହାଯାଏ, ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ସ୍ୱଭାବ ଇତି ସ୍ୱଭାବ। ଏହି ବ୍ୟୁତ୍ପତ୍ତି ଅନୁସାରେ ନିଜ ଭାବର ଅର୍ଥାତ୍ ସ୍ୱସ୍ୱରୂପର ନାମ ସ୍ୱଭାବ। ଜୀବରୂପା ଭଗବାନଙ୍କର ଚେତନ ପରାପ୍ରକୃତି ରୂପକ ଆତ୍ମତତ୍ତ୍ୱ ହିଁ ଯେତେବେଳେ ଆତ୍ମଶବ୍ଦବାଚ୍ୟ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି ରୂପକ ଅପରା ପ୍ରକୃତିର ଅଧିଷ୍ଠାତା ହୋଇଯାଏ, ସେତେବେଳେ ତାହାକୁ ଅଧ୍ୟାତ୍ମ କୁହାଯାଏ। ଅତଏବ ସପ୍ତମ ଅଧ୍ୟାୟର 29 ଶ୍ଲୋକରେ ଭଗବାନ କୃତ୍ସ୍ନ ବିଶେଷଣ ସହିତ ଯେଉଁ ଅଧ୍ୟାତ୍ମ ଶବ୍ଦ ପ୍ରୟୋଗ କରିଛନ୍ତି, ତାହାର ଅର୍ଥ ଚେତନ ଜୀବ ସମୁଦାୟ ବୋଲି ବୁଝିବା ଉଚିତ। ଭଗବାନଙ୍କ ଅଂଶରୂପା ଚେତନ ପରାପ୍ରକୃତି ବସ୍ତୁତଃ ଭଗବାନଙ୍କ ଠାରୁ ଅଭିନ୍ନ। ତେଣୁ ସେହି ଅଧ୍ୟାତ୍ମ ନାମକ ସମ୍ପୂର୍ଣ୍ଣ ଜୀବ ସମୁଦାୟ ମଧ୍ୟ ଯଥାର୍ଥରେ ଭଗବାନଙ୍କ ଠାରୁ ଅଭିନ୍ନ ଓ ତାଙ୍କର ସ୍ୱରୂପ ଅଟେ। ପ୍ରଶ୍ନ: ଭୂତମାନଙ୍କର ଭାବକୁ ଉତ୍ପନ୍ନ କରୁଥିବା ବିସର୍ଗକୁ ଅର୍ଥାତ୍ ତ୍ୟାଗକୁ ହିଁ କର୍ମ ବୋଲାଯାଏ, ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଭୂତ ଶବ୍ଦ ହେଉଛି ଚରାଚର ପ୍ରାଣୀମାନଙ୍କର ବାଚକ। ଯେଉଁ ତ୍ୟାଗ ଦ୍ୱାରା ସେହି ଭୂତମାନଙ୍କ ଭାବର ଉଦ୍ଭବ ଓ ଅଭ୍ୟୁଦୟ ହୁଏ, ଯାହା ସୃଷ୍ଟି ସ୍ଥିତି ଆଧାର, ସେହି ତ୍ୟାଗର ନାମ ହିଁ କର୍ମ। ମହାପ୍ରଳୟରେ ବିଶ୍ୱର ସମସ୍ତ ପ୍ରାଣୀ ନିଜ ନିଜର କର୍ମ ସଂସ୍କାର ସହିତ ଭଗବାନଙ୍କଠାରେ ବିଲୀନ ହୋଇଯାଆନ୍ତି। ପୁଣି ସୃଷ୍ଟିର ଆରମ୍ଭରେ ଯେତେବେଳେ ଭଗବାନ ମୁଁ ଏକରୁ ଅନେକ ହୋଇଯିବି ବୋଲି ସଂକଳ୍ପ କରନ୍ତି, ସେତେବେଳେ ପୁନର୍ବାର ସେମାନଙ୍କର ଉତ୍ପତ୍ତି ହୁଏ। ଭଗବାନଙ୍କର ଏହି ଆଦି ସଂକଳ୍ପ ହିଁ ଅଚେତନ ପ୍ରକୃତି ରୂପକ ଯୋନିରେ ଚେତନ ରୂପକ ବୀଜ ସ୍ଥାପନ କରେ। ଏହା ହିଁ ଜଡ଼ ଓ ଚେତନର ସଂଯୋଗ। ଏହା ହିଁ ମହାନ ବିସର୍ଜନ ଓ ଏହି ବିସର୍ଜନ ବା ତ୍ୟାଗର ନାମ ବିସର୍ଗ। ଏହାଦ୍ୱାରା ପ୍ରାଣୀମାନଙ୍କର ବିଭିନ୍ନ ଭାବ।